ଅସମ୍ଭାଳ ଭିଡ଼, ସୋରିଷ ପକାଇବାକୁ ବି ଜାଗା ନାହିଁ। ଶରଧା ବାଲିରେ ଠେଲାପେଲା, ଜୀବନ ବଞ୍ଚାଇବାକୁ ଚାଲିଛି କସରତ। ନା ଭିଡ଼ ସମ୍ଭାଳିବାକୁ ଏଠି କିଏ ଅଛନ୍ତି, ନା କାହାକୁ ନିୟନ୍ତ୍ରଣ କରାଯାଇପାରୁଛି। ଦୀର୍ଘ ସମୟ ଧସ୍ତାଧସ୍ତିରୁ ଭୟଙ୍କର ପରିଣାମ। କେବଳ ଚିତ୍କାର ଆଉ ଯନ୍ତ୍ରଣା। ଚାରମାଳ ଉପରେ ବିକ୍ଷିପ୍ତ ହୋଇ ପଡ଼ିଥିବା ଜୋତା, ଚପଲ, ପାଣି ବୋତଲ ସବୁ ବଖାଣୁଛି ସ୍ଥିତିର ଭୟାବହତା।
ଇଏ ହେଉଛି ସେଇ ଚାରମାଳ, ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଥିବା ସେଇ ଚାରମାଳ, ଯେଉଁ ଚାରମାଳ ଉପରେ ଅଘଟଣ ଘଟିଗଲା, 3 ଜଣଙ୍କର ଅକାଳରେ ଜୀବନ ଚାଲିଗଲା।
ଶରଧାବାଲିର ଏହି ସଂଘର୍ଷ ଭିତରେ ପତ୍ନୀକୁ ହରାଇବା ପରେ ସ୍ୱାମୀ ପାଖରେ ଆଉ ବା କ'ଣ ଅଛି? ଏହି କଅଁଳ ବୟସରେ ମା ଚାଲିଯିବା ପରେ ପୁଅ ଆଖିର ଲୁହ ପୋଛିବାକୁ ଆଉ ବା କିଏ ଅଛି? ତିନି ତିନି ଜଣଙ୍କ ବିୟୋଗ ପରେ ଲୁହ ଆଉ କୋହରେ ଭାସୁଛି ପୁରୀ ମେଡିକାଲ। ଶରଧାବାଲି ଅଘଟଣରେ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁମାନେ ହେଲେ ଖୋର୍ଦ୍ଧା ବାଲିପାଟଣାର 52 ବର୍ଷୀୟା ପ୍ରଭାତୀ ଦାସ, ଖୋର୍ଦ୍ଧା ଗୋଡ଼ଭଗାର 42 ବର୍ଷୀୟା ବାସନ୍ତୀ ସାହୁ ଏବଂ ଭୁବନେଶ୍ୱର ନୟାପଲ୍ଲୀର 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି।
କ'ଣ ହେଲା? ତିନିଟା ଜୀବନ ପଳେଇଲା। ମୋ ପୁଅ ଝିଅକୁ ତା ମା କିଏ ଦେବ? ମୋତେ କିଏ ସ୍ତ୍ରୀ ଦେବ? ମୋ ଘର ସେ ସବୁ କିଛି ସମ୍ଭାଳୁଥିଲା। ଏବେ ଯେତେ ତଦନ୍ତ କର, ଯାହା କର, ତିନିଟା ମୂଲ୍ୟବାନ ଜୀବନ ଦେଇପାରିବେ କି? ବିନା ପୋଲିସରେ ସେଠି ଆମ୍ବୁଲାନ୍ସ ନାହିଁ, ପୋଲିସ ନାହାନ୍ତି, ଭଲେଣ୍ଟିୟର୍ସ ନାହାନ୍ତି।
ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କ'ଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ତାମାନେ ଆଜ୍ଞା ଯୋଉ ଟ୍ରକ୍ଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯଦି ଗଲା ଲୋକ କ'ଣ ହେବେ? ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ୍ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଭୋର ପ୍ରାୟ ୪ଟା ବେଳେ ତିନି ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ବଢ଼ିଥିଲା। ତାହାରି ଭିତରେ ପଶି ଆସିଥିଲା ଚାରମାଳ ବୋଝେଇ ଦୁଇଟି ଟ୍ରକ୍। ସେହି ସମୟରେ ତଳେ ବସିବା ପାଇଁ ଜଣେ ଶ୍ରଦ୍ଧାଳୁ ଆଣିଥିଲେ ପଲିଥିନ୍। ତେବେ ବର୍ଷା ଯୋଗୁଁ ସେହି ପଲିଥିନ୍ରେ ଗୋଡ଼ ଖସିଯିବା ପରେ କଚାଡ଼ି ହୋଇପଡ଼ିଥିଲେ ଜଣଙ୍କ ପରେ ଜଣେ ଶ୍ରଦ୍ଧାଳୁ। ହେଲେ ନା କାହାକୁ ତୁରନ୍ତ ଉଦ୍ଧାର କରାଯାଇପାରିଲା, ନା କାହାକୁ ଦିଆଯାଇପାରିଲା ସୁରକ୍ଷା। ଫଳରେ 3 ଶ୍ରଦ୍ଧାଳୁଙ୍କ ଜୀବନ ଯିବା ସହ ବହୁ ଲୋକ ଆହତ ହୋଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଅନ୍ୟ ଏକ କାରଣ ହେଉଛି, ରାତି 12ଟା 20 ମିନିଟ୍ରେ ମହାପ୍ରଭୁଙ୍କ ପହଡ଼ ପଡ଼ି ଭୋର 3ଟା 45ରେ ଫିଟିଥିଲା, କିନ୍ତୁ ପହଡ଼ ସମ୍ପର୍କରେ କୌଣସି ଘୋଷଣା କରାଯାଇନଥିଲା। ଅନ୍ୟପକ୍ଷରେ ଆଜି ରବିବାର ଥିବାରୁ ଗତକାଲି ସନ୍ଧ୍ୟାରୁ ହିଁ ଶରଧାବାଲିକୁ ଛୁଟିଥିଲା ଅସମ୍ଭାଳ ଭିଡ଼। ହେଲେ ଅଭିଯୋଗ ହୋଇଛି, ଭିଡ଼ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ପୋଲିସ ନଥିଲେ।
ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି, ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହେଉଛି, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ବୋପା, ପୁଅ, ଝିଅ, ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ, ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ, ମରିଯିବ ନା ଆଉ?
ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ।
ଅଘଟଣ ପରେ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
सभी प्रकार के प्रिकॉशन लेने के बावजूद ऐसे हुआ है, बहुत दुख की बात और कदम सब लिए जा रहे हैं। मैं कंडोलेंसेस बताना चाहूँगा जिनके देहांत हुए हैं उनके परिवार को, और जो आहत हैं वो जैसे बहुत जल्द ठीक हो जाए।
ଶରଧାବାଲି ଅଘଟଣରେ ପ୍ରାଣ ହରାଇଥିବା 3 ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, OTV.